ପ୍ରିୟ ଭାଇ ଭଉଣୀମାନେ, ଏହି ବଡ଼ଦିନର ଖ୍ରୀଷ୍ଟମାସ ଯାତ୍ରାର ଏବଂ ନୂତନ ବର୍ଷର ଏହି ଅବସରରେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ, ହ୍ୟାପି ଖ୍ରୀଷ୍ଟମାସ। ଆଜି ହେଉଛି ସାଧୁ ଯୋହନଙ୍କର ପର୍ବ ଦିବସ। ବାକ୍ୟ ଶୁଣିବା, ଯୋହନଙ୍କ ସମ୍ବନ୍ଧରେ ଲେଖା ହେଇଥିବା ଗୋଟିଏ ଅଂଶ, ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 2 ପଦଠୁ 8 ପଦ ପର୍ଯ୍ୟନ୍ତ ଶୁଣିବା। ମାରିଆ ମଗଦଲେନା ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରିଥିଲେ ସେ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନୁ। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କ ଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ସେ ନଇଁ ପଡ଼ି ଭିତରକୁ ଚାହିଁଲେ ଏବଂ ଶଣବସ୍ତ୍ର ସେଠାରେ ପଡ଼ିଥିବା ଦେଖିଲେ, କିନ୍ତୁ ଭିତରକୁ ପ୍ରବେଶ କଲେ ନାହିଁ। ତତ୍ପରେ ସିମୋନ ପିତର ତାଙ୍କ ପଛେ ପଛେ ଦୌଡ଼ି ଆସିଲେ ଏବଂ ସମାଧି ଭିତରକୁ ପ୍ରବେଶ କଲେ ଏବଂ ଆବୃତ କରାଯାଇଥିବା ଶଣବସ୍ତ୍ର ଗୁଡ଼ିକୁ ସେଠାରେ ପଡ଼ିଥିବା ଦେଖିଲେ। ଯୀଶୁଙ୍କ ମସ୍ତକରେ ବନ୍ଧା ଯାଇଥିବା ବସ୍ତ୍ର ଆବୃତ ହୋଇଥିବା ଶଣବସ୍ତ୍ର ସହିତ ନଥିଲା, କିନ୍ତୁ ତାହା ଭଙ୍ଗାଯାଇ ପୃଥକ ଭାବେ ଅନ୍ୟ ଏକ ସ୍ଥାନରେ ଥିଲେ। ତତ୍ପରେ ସେହି ଅନ୍ୟ ଶିଷ୍ୟ ଯେ ସମାଧି ସ୍ଥଳକୁ ପ୍ରଥମେ ପହଞ୍ଚିଲେ, ଭିତରକୁ ପ୍ରବେଶ କଲେ, ସେ ଦେଖିଲେ ଏବଂ ବିଶ୍ୱାସ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଭାଇ ଭଉଣୀମାନେ, ଆଜି ସାଧୁ ଯୋହନଙ୍କର ପର୍ବ ଦିବସ। ଆମେ ସମସ୍ତେ ଜାଣୁ ଯୀଶୁଙ୍କର 12 ଜଣ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଯୋହନ। କେବଳ ସେତିକି କହିଲେ ଯଥେଷ୍ଟ ନାହିଁ। ତାଙ୍କ ସମ୍ବନ୍ଧରେ 4 ଜଣ ଯୀଶୁଙ୍କର ସୁସମାଚାର ଲେଖି ଅଛନ୍ତି। ସେ 4 ଜଣଙ୍କ ଭିତରେ ମଧ୍ୟ ସେ ହେଉଛନ୍ତି ଆଉ ଜଣେ। 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଯୀଶୁ ଅଧିକ ପ୍ରେମ କରିଥିଲେ 3 ଜଣଙ୍କୁ, ପିତର, ଯାକବ ଏବଂ ଯୋହନ। ଏବଂ ଏହି 3 ଜଣଙ୍କ ମଧ୍ୟରୁ ମଧ୍ୟ ସେ ଯୋହନଙ୍କୁ ସର୍ବାଧିକ ଅଧିକ ପ୍ରେମ କରୁଥିଲେ ଭଳି ଦେଖାଯାଉଛି। ଆମ୍ଭେମାନେ ଏହାର ପ୍ରମାଣ ପାଇବା ଆଜି ଆମେ ଶୁଣିଥିବା ଭଳି ଯୋହନ 21 ଅଧ୍ୟାୟ 7 ପଦରେ ଆମେ ଏମିତି ପଢ଼ୁଛୁ, ଯୀଶୁଙ୍କର ସେଇ ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରିଥିଲେ ପିତରଙ୍କୁ କହିଲେ, ଏହି ତ ପ୍ରଭୁ। ସେ ତିବେରିଆସ ସମୁଦ୍ର କୂଳରେ ଯୀଶୁ କେମିତି ସେମାନଙ୍କୁ ଗୋଟିଏ ଅଦ୍ଭୁତ ଭାବରେ ଗୋଟିଏ ମାଛ ଧରିବା ଘଟଣା ଆମେ ପଢ଼ୁଛୁ। ସେଠାରେ ଯୀଶୁଙ୍କର ପୁନରୁତ୍ଥାନ ପରେ ଥିବା ତାଙ୍କର ଗୋଟିଏ ଦର୍ଶନ ହେଇଥିଲା। ସେଟା ଯେତେବେଳେ ଶିଷ୍ୟମାନେ ଏତେ ବଡ଼ ସଂଖ୍ୟାରେ ମାଛ ଜାଲରେ ପଡ଼ିଥିବାଟା ଦେଖି ଛାନିଆ ହେଇକିରି ସେମାନେ ଥିଲାବେଳକୁ ସେ ନିଜ ସମ୍ପର୍କରେ ସେ କହୁଛନ୍ତି, ଈଶ୍ୱର ଯୀଶୁଙ୍କର ସେ ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ ପିତରଙ୍କୁ କହିଲେ, ଏହି ତ ପ୍ରଭୁ। ଅର୍ଥାତ୍ ତାଙ୍କର ପ୍ରେମ ପାଇଁ ବୋଲିକିରି ଯେ ଯୀଶୁଙ୍କୁ ସେ ଚିହ୍ନିଛନ୍ତି ଅନ୍ୟ ଲୋକମାନେ ଚିହ୍ନିବା ପୂର୍ବେ। ଭାଇ ଭଉଣୀମାନେ, ତେଣୁ ଯୋହନ ନିଜେ ବିଷୟରେ ତାହା ପ୍ରକାଶ କରିଅଛନ୍ତି। ଅନ୍ତିମ ଭୋଜନ ସମୟରେ ଯୀଶୁଙ୍କର ଛାତିରେ ମୁଣ୍ଡ ଡେରି କରାଯାଇଥିବା ବିଷୟ ମଧ୍ୟ ଆମେ ଦେଖୁଛୁ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 23 ପଦରେ। ଏହିଭଳି ସବୁ ଯୋହନଙ୍କର ସେ ପ୍ରେମ ଯୀଶୁଙ୍କ ପ୍ରତି ଅଧିକ ଥିଲା। ଯୀଶୁ ମଧ୍ୟ ତାଙ୍କୁ ସର୍ବାଧିକ ପ୍ରେମ କରିଥିଲେ। ଭାଇ ଭଉଣୀମାନେ, ଯୋହନଙ୍କର ପ୍ରତିପାଦ୍ୟ ବିଷୟ ସୁସମାଚାରରେ ହେଉଛି ଈଶ୍ୱରଙ୍କର ମାନବ ଜାତି ପ୍ରତି ଥିବା ପ୍ରେମ। ଆମ ସମସ୍ତଙ୍କର ସେ ମୁଖସ୍ଥ ହେଇଥିବା ସେ ଶୂନ୍ୟ ବାକ୍ୟ ହେଉଛି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଜଗତକୁ ପ୍ରେରଣା କଲେ, ଯେଭଳି ଯେଉଁମାନେ ସମସ୍ତେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। Praise the Lord. ଏବଂ ଏ ପ୍ରେମ ବିଷୟରେ ଆଉ ଗୋଟିଏ କଥା ଯୀଶୁ କହୁଥିବା ଦେଖ, ତାହା ଆମେ ପାଇପାରିବା ଯୋହନ 13 ଅଧ୍ୟାୟ 34 ପଦରେ ଆମେ ଏମିତି ପଢ଼ୁଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି, ତୁମେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ତୁମେମାନେ ଯଦି ପରସ୍ପରକୁ ପ୍ରେମ କର, ତାହା ଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମେମାନେ ମୋର ଶିଷ୍ୟ। ଏହିଭଳି ପ୍ରେମ ବିଷୟରେ ଯୀଶୁ କହୁଥିବା ହିଁ ଆମେ ସୁସମାଚାରରେ, ଯୋହନଙ୍କ ସୁସମାଚାରରେ ମୁଖ୍ୟ ଭାବରେ ଆମେ ପଢ଼ିପାରିଛୁ। ଭାଇ ଭଉଣୀମାନେ, ଆମ୍ଭେମାନେ କେବଳ ଯୋହନଙ୍କର ସୁସମାଚାର ନାହିଁ, ପବିତ୍ର ଗ୍ରନ୍ଥରେ ଆଉ ଗୋଟିଏ ତିନିଟା ଗ୍ରନ୍ଥ ମଧ୍ୟ ଅଛି, ଯାହା ସାଧୁ ଯୋହନ ଲେଖି ଅଛନ୍ତି ଏବଂ ସେଟା ହେଉଛି ଯୋହନଙ୍କର ପତ୍ର ଗୁଡ଼ିକ। ଯୋହନଙ୍କ ପତ୍ର ଗୁଡ଼ିକରେ ଆମେମାନେ ଏମିତି ପଢ଼ି ଶୁଣିବା। ପ୍ରଥମ ଯୋହନ 4 ଅଧ୍ୟାୟ 7-8 ପଦ ଏହିଭଳି ଲେଖା ହେଇଛି, ପ୍ରିୟଜନ, ଆମେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଏବଂ ଈଶ୍ୱରଙ୍କୁ ସେ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ଵର ହିଁ ପ୍ରେମ। ଏହିଭଳି ଦେଖିଲା ବେଳକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଏହି ପ୍ରେମ ବିଷୟରେ ହିଁ ସାଧୁ ଯୋହନ ଆମ୍ଭମାନଙ୍କୁ ତାଙ୍କର ସୁସମାଚାର ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଲେଖି ଦେଇଅଛନ୍ତି। ଭାଇ ଭଉଣୀମାନେ, ପୁଣି ଆମେ ଯୋହନଙ୍କ ପତ୍ରରେ ଆମେ ପଢ଼ି ଶୁଣିବା 4 ଅଧ୍ୟାୟ 16 ଏବଂ 17 ପଦରେ, ଈଶ୍ଵର ହିଁ ପ୍ରେମ, ସୁତରାଂ ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରେ ବାସ କରେ, ଈଶ୍ୱର ତାଙ୍କଠାରେ ବାସ କରନ୍ତି। ଏହିପରି ପ୍ରେମ ଆମ ମଧ୍ୟରେ ପୂର୍ଣ୍ଣତା ଲାଭ କରିଛି। ଆମ୍ଭେମାନେ ପ୍ରେମ କରୁ, କାରଣ ଈଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। କେହି ଯଦି କେବେ ଈଶ୍ୱରଙ୍କୁ ମୁଁ ପ୍ରେମ କରେ ଅଥଚ ତାର ଭାଇ ଏବଂ ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ। କାରଣ ଯେଉଁ ଭାଇ ଏବଂ ଭଉଣୀକୁ ସେ ଦେଖୁଛି, ସେମାନଙ୍କୁ ଯଦି ପ୍ରେମ କରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ସେ ଦେଖିବାକୁ ପାରୁନାହିଁ, ତାଙ୍କୁ କିପରି ଆମେ ପ୍ରେମ କରିପାରିବ? ତୁମେମାନେ ତାଙ୍କଠାରୁ ଏହି ଆଜ୍ଞା ପାଇଅଛୁ ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ନିଜ ଭାଇ ଏବଂ ଭଉଣୀମାନଙ୍କୁ ମଧ୍ୟ ପ୍ରେମ କରିବା ଆବଶ୍ୟକ। ଭାଇ ଭଉଣୀମାନେ, ଏହିଭଳି ଆମେ ଯୋହନଙ୍କର ଯୀଶୁଙ୍କ ପ୍ରତି ଥିବା ପ୍ରେମ ଆମେ ଦେଖିପାରିବା। ସେ ଗେତ୍ସେମନ ବଗିଚାରେ ତାଙ୍କର ରକ୍ତ ଝାଳ ରୂପେ ବାହାରିଲା ଭଳି ପ୍ରାର୍ଥନା କଲା ବେଳକୁ ଯୀଶୁଙ୍କ ପାଖରେ ସେ ଅଛନ୍ତି। ଯୀଶୁଙ୍କର ବିଚାର ସମୟରେ ମଧ୍ୟ ସେ ଯାଇ ସେ ପ୍ରାସାଦ ପ୍ରାଙ୍ଗଣରେ ସେ ତାଙ୍କର ବିଚାର ସବୁ ସେ ଦୂରଠୁ ଦେଖୁଅଛନ୍ତି ଏବଂ ମଧ୍ୟ କ୍ରୁଶ ପଥରେ ମଧ୍ୟ ଆମେ ତାଙ୍କୁ ଦେଖିପାରିବା। ପରିଶେଷରେ 3 ଘଣ୍ଟା ଓଳି ସେ କ୍ରୁଶରେ ଝୁଲି କଷ୍ଟ ପାଉଥିବା ସମୟରେ ମଧ୍ୟ ଅନ୍ୟ କିଛି ଶିଷ୍ୟମାନଙ୍କୁ ମଧ୍ୟ ଆମେ ଦେଖିପାରିବା ନାହିଁ, ମାତ୍ର ଯୀଶୁଙ୍କୁ ଆମେ ସେଠି ଦେଖିପାରିବା। ଏ କଥା ପାଇ ବୋଲି ସବୁ ଯୀଶୁଙ୍କୁ ସର୍ବେ ଅଧିକା ପ୍ରେମ କରିଥିବା ଏବଂ ଯୀଶୁ ମଧ୍ୟ ପ୍ରେମ କରିଥିବା ବ୍ୟକ୍ତି ହେଉଛନ୍ତି ସାଧୁ ଯୋହନ। ସେ ଦୀର୍ଘଜୀବୀ ହେଇକିରି ଅନ୍ୟ ସମସ୍ତ ପ୍ରେରିତମାନେ ସବୁ ମରିଗଲା ପରେ ହିଁ ସେ ଯୋହନଙ୍କର ମୃତ୍ୟୁ ହେଉଛି। ପ୍ରାୟ 103 ବୟସ ପର୍ଯ୍ୟନ୍ତ ସେ ବଞ୍ଚିଲେ ଏବଂ ପରିଶେଷରେ ସେ ତାଙ୍କୁ ଦଣ୍ଡ ହେଇକିରି ସିଝା ହେଇଥିବା ତେଲରେ ବୁଡ଼ି ଦେଇଥିଲେ, ବୁଡ଼ାଇ ଦେଇଥିଲେ, ହେଲେ ମଧ୍ୟ ସେ ମରିଲେ ନାହିଁ। ପରେ ତାଙ୍କର ମସ୍ତକ ଛେଦନ କରି ତାଙ୍କୁ ସେ ମୃତ୍ୟୁବରଣ କରିବାକୁ ପଡ଼ୁଥିଲା।
ଯୀଶୁଙ୍କ ପ୍ରେମ ପାଇଁ। ଭାଇ ଭଉଣୀମାନେ, ଏହିଭଳି ଯୀଶୁଙ୍କୁ କିଭଳି ଯୋହନ ପ୍ରେମ କରି ତାଙ୍କର ପ୍ରିୟ ମିତ୍ର କି ବନ୍ଧୁ ହେଇଥିଲେ, ଆମେମାନେ ମଧ୍ୟ ତାଙ୍କୁ ଅନୁକରଣ କରି ସେହି ପ୍ରେମ ଗୁଣକୁ ଆମେ ଭଲ ପାଇବା ଏବଂ ଆମର ଜୀବନରେ ସମସ୍ତଙ୍କୁ ପ୍ରେମ କରିକିରି ଯୀଶୁଙ୍କ ପ୍ରେମ ଆମେ ପ୍ରକାଶ କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ।